ବାନ୍ଧୁପାଲି ଗାଁରେ ଗୋଟିଏ ମା'କେ ଦେବୀ ମା ପର୍ସନି ହେଇଛନ୍। ସେ ସମସ୍ତଙ୍କୁ ଦେଖୁଛନ୍, ସମସ୍ତେ ଭଲ କରି ଯାଉଛନ୍। ଇନକେ ବହୁତ ଦୂରୁ ବି ଆସୁଛନ୍। ମା କାଣା କହୁଛନ୍, ତାଙ୍କର ମୁହଁରୁ ଦୁଇ ପଦ ଶୁଣମା।
ଶୁଣ ମା ତ ଖିଆମ ଚଲିମି ନା। ତୁମେ ୱାଇନ୍ ଥିବ ବୋଲେ କହେମି, ୱାଇନ୍ ନାଇଁ ଥିବ ବୋଲେ ନାଇଁ କହେ। ମୋର୍ କେଁ ଦରକାର ଅଛି ଏତ୍କି ଦୁହା ଦୁପା? ମୋର୍ ମା ଜନାବୁ ବୋଲଛି, ଜନେଇ ଦଉଛେ। ମୁଇଁ ଜନାଲେ ବି ମତେ ଜନା ବୋଲି ନାଇଁ ପାର ହେଲା। ମୁଇଁ ବହୁତ ଗରିବ ଲୋକ୍, ମୁଇଁ କବାର୍ କରିକିରି ଖେଇ ଜାନ୍ମି, ମୁଇଁ ଘର୍ ମ୍ୟାଟ୍ ବୁହିକିରି ଖେଇ ଜାନ୍ମି ହେଲା। ହେତ୍କି ତକ୍ ସକତ ଅଛି। ତୁମେ କହୁଛ ଯେ ମତେ ବହୁତ କଚା ଲାଗୁଛି ହେଲା। ପାଏନ୍ କଥା କହ, ପାଏନ୍ କରି ରହ, ମାର୍ କଥା ଶୁଣବ, ମା ସଂସାର ବଢ଼େଇ ଦେବା, ମା ବୁଦ୍ଧି ବି ଦେବା। ମୁଇଁ ପାଠ୍ ପଢ଼ିନି, ସାତ୍ ପଢ଼ିନି, ମା ବହୁତ ବଳ ଦଉଛେ ହେଲା। 5 ଦିନ ହେଲାନ ମା ନି ଖେଇତେ। ଇହାଚିନି ମା ମାନକୁ କହିଲେ କି ବାବୁକେ କହିଲେ, ଜଲ୍ଦି ଜଲ୍ଦି ଚାଲ ଖେଇଦେବ ଜୁଡ଼ି, ତମେ ହିଟି ପଡ଼ିଛ ବୋଲେ କାଲ୍ ହିଟି ପଡ଼ିଥିଲି କହୁଥିଲି। ମା ବହୁତ ଶକ୍ତି ଦେଲେ ମା ମାନକୁ ଦେଖିକରି ହେଲା। ତମେ ହେଇକରି ଥିବ।
ବେଲେ ହେଲା ଗୋଟେ ଗୋଟେ ଦେଖ, ତୁମେ ନିଜେ ନିଜେ ଭାବ ସେଟା। ହଏ, ଆର୍ ତୁମେ ଗଗା ଗିଲ୍ଲା ନି କରି କରି ଲାଇନରେ ସୁରୁଖୁରୁରେ ତୁମେ ପୁରା କ୍ଲିୟର କରିଦିଅ, ଧୁରିଆ ଧୁରିଆ ରହ, ତାର ସୁଖେ ଡାକବେ। ଆର୍ ଯେନ୍ କଷ୍ଟି ଯଦି ପୁରା ସିରିୟସ୍ ହେ, ତାର ଲାଗି ଦେଖିଲା କି ଲୋକ ନିଜେ କହିବେ ଯେ ଇଟାକେ ନେଇ ଯାରେ ବାବୁ, ଟିକେ ଦେଖେଇ ଦିଅ ବୋଲବେ। ହେତ୍କି ଟିକେ ଆପଣ ମାନକେ ହଏ। ମା ଯାହା କହିଲେ ଆପଣ ମାନକେ ଖୁସି ଲାଗଲା ତ? ହଁ, ବେଲେ ଦେଖ ଭାଇ, ସେ ହିସାବେ ତୁମେ ରହ ନିଜ।